ତ ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଶିଖେଇବି ଆଉ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବେ। ତ ଏଇଟା କମ୍ପ୍ଲିଟଲି ମୋବାଇଲ ଏଡିଟିଂ, ମୋବାଇଲରେ ଇଜିଲି କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଗୋଟେ ଆପ୍ ଡାଉନଲୋଡ଼୍ କରିବା। ତ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ କରିବେ ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ଏଇ ଆପ୍ଟା ଡାଉନଲୋଡ଼୍ କରିଦେବେ, ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ତ ଓପନ୍ କରିବା। ତ ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଦେଖନ୍ତୁ ଲୋଡ଼୍ ଫଟୋ। ତ ଏଠି କ୍ଲିକ୍ କରିକି ଗୋଟେ ଫଟୋ ଅପଲୋଡ଼ କରିବା, ଗୋଟେ ଫଟୋ ସିଲେକ୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଫଟୋ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଏଠି ଡନ୍ କରିଦେବେ। ତ କଲା ପରେ ଏଇ ଟାଇପ୍ର ଆସିବ ସ୍କ୍ରିନ୍। ତ ଫ୍ରେଣ୍ଡସ୍, ଏବେ ଏଠି ମ୍ୟାଜିକ୍ ଟୁଲ୍ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ ଉପରେ କର୍ସର୍ ଅଛି। ତ ଏଇ କର୍ସର୍ଟାକୁ ଏମିତି ମୁଭ୍ କରିବେ ସ୍ଲୋଲି। ଯେଉଁଠି ଯେଉଁଠି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଇରେଜ୍ କରିବାର ଅଛି, ସେଠି ଏମିତି ସ୍ଲୋଲି ମୁଭ୍ କଲେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତ ଏଠି ଆଉ ଗୋଟେ ବି ଅଛି ମ୍ୟାନୁଆଲ୍, ଆପଣ ମ୍ୟାନୁଆଲ୍ରେ ବି କରିପାରିବେ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି କରିକି। ମ୍ୟାନୁଆଲ୍ ଯେତେବେଳେ କରିବେ, ଟିକେ ଜୁମ୍ କରିକି ଫଟୋକୁ ଏ କର୍ସର୍ଟାକୁ ଆଗ ସେଣ୍ଟରକୁ ଆଣିଦେବେ। ଆଣିକି ସାଇଜ୍ ଆପଣଙ୍କୁ ଯେତିକି ସାଇଜ୍ ଦରକାର, ଯେଉଁ ସାଇଜ୍ର ଇରେଜର୍, ତ ସେଇ ସାଇଜ୍ ରଖିକି ଏମିତି ଜୁମ୍ କରିକି କରିବାକୁ ପଡ଼ିବ। ତ ଏଇ ଟାଇପ୍ର କରିବେ ଜୁମ୍ କରିକି ମ୍ୟାନୁଆଲ୍ରେ ଯଦି କରିବାକୁ ଚାହୁଁଛନ୍ତି। ବଟ୍ ମୁଁ ଏବେ ମ୍ୟାଜିକ୍ ଟୁଲ୍ ୟୁଜ୍ କରିକି କରିବି, କାରଣ ଟିକେ ଶୀଘ୍ର ହେଇଯିବ ମ୍ୟାଜିକ୍ ଟୁଲ୍ରେ। ତ ମ୍ୟାଜିକ୍ ଟୁଲ୍ ୟୁଜ୍ କଲାବେଳେ ଦେଖିବେ ଉପରେ ଯେଉଁ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଗୋଟେ ଲାଇନ୍ ଅଛି କର୍ସର୍ ଅଫସେଟ୍। ତ ଏଇଟାକୁ ପୁରା ଲାଷ୍ଟରେ ରଖିବେ। ଯଦି ବାଇ ମିଷ୍ଟେକଲି ଯେଉଁଟା ମାନେ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାର ନଥିବ, ଯଦି ଇରେଜ୍ କରିଦେବେ, ତ ସେଇ ଜାଗାରେ ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିକି ଅଟୋମେଟିକ୍ ସେଇଟା ପୁଣି ପଳେଇ ଆସିବ ନର୍ମାଲ୍ ଇଏକୁ। ତ ଏବେ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିକି ତ ଏଇ ଟାଇପ୍ରେ ଧୀରେ ଧୀରେ କରିକି ମୁଭ୍ କରିବା। ତ ଦେଖନ୍ତୁ, ଏଇଠି ଏକ୍ସଟ୍ରା ଇରେଜ୍ ହେଇଗଲା। ମୁଁ ଏବେ ଏ ବ୍ୟାକ୍ ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏବେ ନର୍ମାଲ୍ ହେଇଗଲା। ତ ଏବେ ଆମେ ମ୍ୟାନୁଆଲି କରିବା। ମ୍ୟାନୁଆଲ୍ କଲାବେଳେ ଏ ଯେଉଁ କର୍ସର୍ ଅଫସେଟ୍, ଏ ଲାଇନ୍ଟାକୁ ପୁରା ଜିରୋ ରଖିବେ। ରଖିକି ଟିକେ ଜୁମ୍ କରିକି ସାଇଜ୍, ଯେଉଁ ସାଇଜ୍ର ଇରେଜର୍ ଦରକାର ସେ ସାଇଜ୍ର ଇରେଜର୍ ରଖି ସିଲେକ୍ଟ କରିକି ଏଠି ଏମିତି ଇରେଜ୍ କରିଦେବେ। ତ ଏଇଟା ଯେତିକି ଦରକାର, ଆପଣଙ୍କୁ ଯେତିକି ଓକେ ଲାଗିବ ସେଇ ଟାଇପ୍ର ରଖିକି କ୍ଲିକ୍ କରିଦେବେ। ମୁଁ ଏବେ ଏଇଟା 1ରେ ରଖୁଛି। ତ ଏବେ ଏଠି ଏଠି ସେଭ୍ ବଟନ୍ ଅଛି, ଦେଖନ୍ତୁ ଉପରେ ରାଇଟ୍ ସାଇଡ଼୍ରେ। ଏଠି କ୍ଲିକ୍ କଲେ ଫଟୋ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.